କିଛିଦିନ ତଳେ ଉଭୟ ସାଂସଦ ପ୍ରେସମିଟ୍ ମାଧ୍ୟମରେ ଆଦିବାସୀ ଜମି କିଣାବିକା ଆଇନକୁ କୋହଳ କରାଯାଉ, ଯାହାଦ୍ୱାରା ଆଦିବାସୀମାନେ ସହଜରେ ଜମି ବିକ୍ରି କରିପାରିବେ ବୋଲି ମନ୍ତବ୍ୟ ଦେଇଥିଲେ। କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ନବରଙ୍ଗପୁରର ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କ ଆଦିବାସୀ ବିରୁଦ୍ଧରେ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ଉଭୟଙ୍କୁ ଗିରଫ ଦାବି କରିଛି ଆଦିବାସୀ ଯୁବ ସଂଗଠନ। କଳାହାଣ୍ଡି ଆଦିସ୍କନ୍ଦ ସମାଜର ବୀର କମଲ ମଇଦାନର ଅସୁରଗଡ଼ ଓ ଆଦିବାସୀ ସଂଘର ନର୍ଲାମାନେ ଏଭଳି ମତବ୍ୟକ୍ତ କରିଛନ୍ତି। ପୂର୍ବତନ ସାଂସଦ ଦ୍ୱୟଙ୍କ ନାମରେ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରି ନର୍ଲା ଥାନାରେ ଏତଲା ପ୍ରଦାନ କରାଯାଇଛି। ଆଜିର ପ୍ରତିବାଦ ସଭାରେ ଆଦିବାସୀ ସଂଘର ନର୍ଲା ସଭାପତି ରଣଜିତ ମାଝୀ, ଆଦିସ୍କନ୍ଦ ସମାଜ ବୀର କମଲ ମଇଦାନ ଅସୁରଗଡ଼ ସଭାପତି ଦୁର୍ଯ୍ୟୋଧନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ନର୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଗଡ଼ଙ୍କ ସହ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।
ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।